ଦେଖିନବା କ'ଣ ହେଉଛି। ବଟ୍ ସତ କଥା ଭାଇ, ବହୁତ ଦରଜ ହେଇଛି ଆଉ ବହୁତ ଫୁଲିଛି। ଏବେ ମୁଁ ଯଦି କାହାକୁ କହିବି, ସମସ୍ତେ ମୋତେ ହିଁ ଗାଳି
ହ୍ୟାଲୋ ଭାଇ, ନମସ୍କାର। ରାଧାର ସାଙ୍ଗମାନେ, ଆଉ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣ ଯେଉଁମାନେ ବିମଲ ଗୁଟୁକା ଖାଉଛନ୍ତି, ପ୍ଲିଜ୍ ସତର୍କ ହେଇଯାଆନ୍ତୁ। ଦୟାକରି କେହି ଖାଆନ୍ତୁ ନାହିଁ। ଆଉ ଯଦି ଖାଉଛନ୍ତି, ତାହେଲେ ଏଇ ଭିଡ଼ିଓଟି ଦେଖନ୍ତୁ। ଆଉ ଭିଡ଼ିଓ ଦେଖିଲା ପରେ ଭିଡ଼ିଓକୁ ବହୁ ମାତ୍ରା ଟିକେ ସେୟାର କରନ୍ତୁ। ଆଉ ଭାଇ ଜଣକ କହୁଛନ୍ତି, ଟିକେ ଶୁଣନ୍ତୁ। ଆଉ ଭିଡ଼ିଓଟି ବହୁ ମାତ୍ରା ଟିକେ ସେୟାର କରିବେ। ଭଲ ଲାଗିଲେ ଟିକେ କମେଣ୍ଟ କରିବେ। ରାଧେ ରାଧେ।
ଜୟ ଜଗନ୍ନାଥ ଭାଇମାନେ। ଏବେ ରାତି ସାଢ଼େ 2ଟା ହେଇଛି। କୁକୁର ଭୁକୁଛନ୍ତି, ତମେ ଜାଣିପାରୁଥିବ। ମୁଁ ରାତି 2ଟାରେ ଉଠିଲି। ମୋତେ ଗୋଟେ ଏମିତି ଲାଗୁଛି ଯେମିତି ମୁଁ ଆଉ ବେଶୀ ଦିନ ନୁହଁ ଭାଇ। ମୁଁ ତମକୁ କହିବିନି ମୋର କ'ଣ ହେଉଛି କ'ଣ ନାହିଁ, ବଟ୍ ନିଜେ ଭାଇ ତମେ ଟିକେ ଭାବ। ଯେଉଁ ପିଲା ସଫଲ ଖାଉଥିଲା, ସେ ପିଲା ବି 2 ଦିନ ହବ ସଫଲ ଖାଉନି। ଆଉ ବହୁତ ଲେଟ୍ ହେଇଗଲା ମୋ ସଫଲ ଛାଡ଼ିବାରେ ବୋଧେ। ବହୁତ ଦରଜ ଲାଗୁଛି। ମୋର ମାଡ଼ିଟା ବି ଏତିକି ମୋଟାରେ ଫୁଲିଛି। ଘରେ କହିପାରୁନି। ଘରେ କହିଲେ ମୋତେ ସମସ୍ତେ ଦୋଷ ଦେବେ, କହିବେ, "ଆରେ ସଫଲ ତତେ କହିଥିଲୁ ଆମେ ଖାଇବା ପାଇଁ।" ସେଥିପାଇଁ ଭାଇ, ସତ କଥା, ମୁଁ ଏବେ ନିଜେ ଡାଉଟରେ ପଡୁଛି କି ଆକ୍ଚୁଆଲି ମୋର ଏଇଟା କ୍ୟାନ୍ସର ହେଇଛି ନା କ'ଣ। ମୁଁ ଏବେ ତମକୁ ଦେଖେଇ ପାରିଥାନ୍ତି। ଏବେ ୟାର ଦେଖ, କୁକୁର ବୋବଉଛନ୍ତି। କୁକୁର କେତେବେଳେ ବୋବାଏ ଜାଣିଛ? ଯେତେବେଳେ ଗୋଟେ ମଣିଷ ଡେଥ୍ ହବାକୁ ଥାଏ। ଆଉ ମତେ କ'ଣ କେମିତି ଲାଗୁଛି ଯେ ମୁଁ ଆଉ ବେଶୀ ଦିନ ନୁହଁ ବୋଲି। ଫୁଲିଛି ଏଇପଟ ସାଇଡଟା, ତମେ ଦେଖିକି ଜାଣିପାରୁଥିବ। ବଟ୍ ଯାହା କରିବେ ସାଇନ୍ସ ଏତେ କରି ହାତରେ ନାହିଁ। ଯଦି ମୋର ହବାର ଥିବ ତାହେଲେ ହବ, କାହିଁକିନା ଭୁଲ ତ ମୁଁ କରିଛି। ଯେହେତୁ ଭୁଲ କରିଛି ତ ଭାଇ, ଯାହା ବି ହବ ଦେଖିନବା କ'ଣ ହଉଛି। ବଟ୍ ସତ କଥା ଭାଇ, ବହୁତ ଦରଜ ହେଇଛି ଆଉ ବହୁତ ଫୁଲିଛି। ଏବେ ମୁଁ ଯଦି କାହାକୁ କହିବି, ସମସ୍ତେ ମୋତେ ହିଁ ଗାଳି କରିବେ, କହିବେ, "ତୁ କାହିଁ ଖାଉଥିଲୁ?" ସେଥିପାଇଁ ଗୋଟିଏ ରିକ୍ୱେଷ୍ଟ, କେହି ବି ସଫଲ ଖାଅନି। ଆଉ ଯେଉଁମାନେ ଖାଉଛ ଛାଡ଼ିଦିଅ। ଏ ଭିଡ଼ିଓଟା ସେୟାର କରିଦିଅ।